ରିଜର୍ଭ ପଡ଼ିଆଠାରେ ଇଣ୍ଡିଆନ ବାଇ ବାର୍ଥ ଦ୍ୱାରା ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଇଣ୍ଡିଆନ ବାଇ ବାର୍ଥ ଟ୍ରଷ୍ଟ ଫାଉଣ୍ଡେସନ ଦ୍ୱାରା ଭୂମିକା ଚକ୍ଷୁ ଚିକିତ୍ସାଳୟ ଓ ସମ୍ ଅଲ୍ଟିମେଟ୍ ଚିକିତ୍ସାଳୟ, ଭୁବନେଶ୍ୱରଙ୍କ ସହଯୋଗରେ ଅନୁଷ୍ଠିତ କରାଯାଇଛି। ଏଠାରେ ବିଭିନ୍ନ ରୋଗୀଙ୍କ ଶରୀର ପରୀକ୍ଷା କରାଯିବା ସଙ୍ଗେ ସଙ୍ଗେ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅଭିଜ୍ଞ ସ୍ପେଶାଲିଷ୍ଟ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ କେନ୍ଦୁଝର ଆଡିସନାଲ ଏସପି ଶ୍ରୀଯୁକ୍ତ ମନୋଜ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଇଣ୍ଡିଆନ ବାଇ ବାର୍ଥର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପ୍ରଭାସ କୁମାର ସାହୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଭିଜିତ ମହାନ୍ତି ଶିବିରର ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଭୂମିକା ଚକ୍ଷୁ ଚିକିତ୍ସାଳୟ ଜୋନାଲ ମୁଖ୍ୟ କର୍ଣ୍ଣାଟ କିଶୋର ଜେନା ମଧ୍ୟ ସହଯୋଗ କରିଛନ୍ତି। ଏହି ଶିବିର ଅର୍ଥୋପେଡିକ, ମେଡିସିନ, ହାର୍ଟ, ଚକ୍ଷୁ ଇତ୍ୟାଦି ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଏହି ସଂସ୍ଥା ପ୍ରତି ମାସ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିର ଆୟୋଜନର ବ୍ୟବସ୍ଥା କରି ଆସୁଛି। କେନ୍ଦୁଝର ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।